Online booking for COVID vaccination slots kick-started today for children between 15 to 18 years of age. This information was shared by Odisha Family Welfare Director Bijay Panigrahi on Saturday.
କରିବେ। ସେମାନେ ସାଇଟ୍କୁ ଯାଇକି
Panigrahi informed that the beneficiaries can use the CoWIN app to register themselves and book slots for getting their vaccine shots from January 3rd, 2022.
ଆମର 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ପଞ୍ଜୀକରଣ କରିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିବେ, ସେମାନେ ଆମର କୋୱିନ୍ ପୋର୍ଟାଲକୁ ଯିବେ। ସେଇଥିରେ ସେମାନଙ୍କର ଲଗ୍ଇନ୍ କଲା ପରେ ସେମାନଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନେ OTPକୁ ଏଣ୍ଟ୍ରି କଲା ପରେ ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ପୁଣି ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିବେ। ସେମାନେ ଆପଏଣ୍ଟମେଣ୍ଟ ସାଇଟ୍କୁ ଯାଇକି କେଉଁଠି ଆମର ସେସନ୍ ସାଇଟ୍ ଖୋଲିଛି ଦେଖିବେ ଏବଂ ସେମାନଙ୍କର ସୁବିଧା ଅନୁସାରେ ଯେଉଁ ଟାଇମ୍ ଆମେ ପବ୍ଲିଶ କରିଛୁ, ସେ ଟାଇମ୍ ଅନୁସାରେ ସେମାନଙ୍କର ସ୍ଲଟ୍ ବୁକିଂ କରିବେ ଏବଂ 3 ତାରିଖ ଦିନ ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
Bureau Report, OTV News.